ଅସୁବିଧା ହେଉଛି, ଆମେ ଛୁଟିରେ ରହିଲେ ଛୁଟି ପଇସା ବି କାଟି ଦେଉଛନ୍ତି। 4 ଦିନ ରହିଲେ ବି 4 ଦିନ କାଟିଦେଲେ, ଗୋଟେ ଦିନ ବି ରହିଲେ କାଟିଦେଲେ। ଅଫିସ ବାରିରେ ଛୁଟି ଅଛି, ଆମର ବି ଛୁଟି ନାହିଁ। ଜ୍ୱର ହଉ, ବେମାରୀ ହଉ, ଆସିକି କାମ କରିବୁ। ଯେବେ କାମ ନ କଲୁ, ଘରେ ରହିଲୁ, ପଇସା ବି କଟୁଛି। ତା କାମ କରିକି ଆମର ଲାଭ କ'ଣ ଅଛି? ହଁ, କେମିତି ଚଳିବ? ଆଳୁ କିଲୋ ହେଲାଣି 25 ଟଙ୍କା, 30 ଟଙ୍କା, ପିଆଜ କିଲୋ ହେଲାଣି 70, 80 ଟଙ୍କା। ଏରା ଆମ ପିଲା ଛୁଆ ଚଳିବୁ କେମିତି?
ଆମକୁ ବି ଭଲ ଦରମା ମିଳୁ, ଆମ ଘର ବି ଭଲରେ ଚଳୁ। ତେଣୁ ଏସବୁ ଦାବି ନେଇକି ଆଜି ବିଏମ୍ସି କାର୍ଯ୍ୟାଳୟ ଆଗରେ ହଙ୍ଗାମା କରିଛନ୍ତି ସଫେଇ କର୍ମଚାରୀ ସଂଘ। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଏ ହେଉଛି ୱାର୍କର୍ସ ୟୁନିୟନ CITU ପକ୍ଷରୁ ଜୋରଦାର ପ୍ରତିବାଦ କରାଯାଉଛି। ବିଏମ୍ସି ଅଫିସ ଆଗରେ ନାରାବାଜି ହେଉଛି, ହାତରେ ପ୍ଲାକାର୍ଡ ଧରିଛନ୍ତି ଆଉ ଗୋଟିଏ ଦାବି ରଖିଛନ୍ତି କି ସଫେଇ କର୍ମଚାରୀମାନେ ଯେ ଦିନ ରାତି ଏକ କରି ଭୁବନେଶ୍ୱର ରାଜଧାନୀକୁ ସଫା କରୁଛନ୍ତି, ତାଙ୍କ ଦରମା 26,000 କରାଯାଉ ଏବଂ ଆଉଟସୋର୍ସିଂ ଯେଉଁ ବ୍ୟବସ୍ଥାରେ ତମାମ ଭୁବନେଶ୍ୱର ବିଭିନ୍ନ ସରକାରୀ ଅଫିସ ଚାଲିଛି, ତାକୁ ହଟାଯାଉ ଏବଂ ସମସ୍ତଙ୍କୁ ପରମାନେଣ୍ଟ କରାଯାଉ। ଇଏ ଦାବିରେ ଆଜି ବିଏମ୍ସି ଅଫିସ ଆଗରେ, ବିଏମ୍ସିର ହେଡ଼କ୍ୱାର୍ଟର ଆଗରେ CITU ପକ୍ଷରୁ ଜୋରଦାର ଧାରଣା ଦିଆଯାଇଛି। ହାତରେ ପ୍ଲାକାର୍ଡ ଧରି, ହାତରେ ଯେଉଁ ପତାକା ଧରି ନାରାବାଜି କରିଛନ୍ତି ଶହ ଶହ ଶ୍ରମିକ। ପଚାରିବାକୁ ଚାହିଁବି, ମାଉସୀ, ଏମିତି କ'ଣ ଅସୁବିଧା ହେଉଛି? ଆପଣ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଅଫିସ ଆଗରେ ଧାରଣା ଦେଉଛନ୍ତି।
ଆମର ବହୁତ ଅସୁବିଧା ହେବା ହେତୁ ଆମେ ଆଜି ଅଫିସ ଘେରାଉ କରିଛୁ ଯେ ଆମେ 20 ବର୍ଷ ହେଲାଣି କାମ କରୁଛୁ ଯେ ଆମେ ଅଫିସରେ ଲେଖିକି ବାରମ୍ବାର ଆମେ ଷ୍ଟ୍ରାଇକ୍ କରି ଭଲ ମନ୍ଦ କରିକି ବି ଆସିଛୁ ଯେ ଅଫିସ ଆମ କଥା କିଛି ଶୁଣୁନାହିଁ।
କ'ଣ ଅସୁବିଧା ହେଉଛି? ଏବେ ଦରଦାମ ଅଧିକ?
ହଁ, ଦର ସବୁ ତ ଅଧିକ ହେଉଛନ୍ତି। ଆମେ ତ ଏତିକି କମ୍ ପଇସାରେ ଚଳି ବି ପାରୁନୁ।
କାହିଁ ଚଳି ପାରୁନାହାନ୍ତି? କ'ଣ ଅସୁବିଧା ହେଉଛି?
ଚଳିପାରୁନୁ କ'ଣ କି ଆପଣମାନେ ଭଲ ପିନ୍ଧୁଛନ୍ତି, ଆମ ଲୋକମାନେ ବି ଭଲ ପିନ୍ଧି ପାରୁନାହାନ୍ତି। ଯେ ଯେତିକି ଆମର
କ'ଣ ହେଉଛି ଭାଇନା?
ଯେତିକି ଆମର ଦର ହେଇଛି ସବୁ ଆଳୁ ପିଆଜ ଯେତିକି ବହୁତ କିଛି ମାନେ ସବୁ ତ ରେଟ୍ ହେଲାଣି। ଯେତିକି ଏବେ ବର୍ତ୍ତମାନ ରେଟ୍ ହେଇଛି ଆମେ ବି ଚଳି ବି ପାରୁନୁ। ତା ପଛରେ ଏଇ 11,000 ଟଙ୍କାରେ ଆମେ କ'ଣ ଚଳିବୁ? ତମେମାନେ ଏଇଠି ଭଲ ଖାଇ ପିନ୍ଧିକି ରହୁଛ, ଆମ ଲୋକମାନେ ବି ପାଉନାହାନ୍ତି। ଯାହାର ଅଛି ସେ ଚଳି ଯାଉଛନ୍ତି, ଯାହାର ତ ନାହିଁ ସେ କ'ଣ କରିବ? 11,000 12,000 ଟଙ୍କାରେ ଆମ ପିଲା ଛୁଆ ଧରିକି ଆମେ ଚଳିପାରୁନୁ। କେତେ ଖାଇବାକୁ ଦେବୁ, କେତିକି ପିଲାଙ୍କର ପାଠ ପଢ଼ା ଦେବୁ?
ସବୁ ଦରଦାମ ରହିଛି?
ଦରଦାର ସବୁ କିଛି ଏବେ ରେଟ୍ ରଖିଛନ୍ତି, ରେଟ୍ ବି ହେଉଛି। ଆମେ
କ'ଣ ଅସୁବିଧା ହେଉଛି ଆଜ୍ଞା? ଦରଦାମ କ'ଣ ବୃଦ୍ଧି ରହୁଛି, କ'ଣ ଅସୁବିଧା ହେଉଛି?
ଆଜ୍ଞା, ଦରଦାମ ଯେହେତୁ ବଢ଼ିଯାଇଛି, ଆମେ ଚଳିବା ଟିକେ ଅସୁବିଧା ହେଉଛି। ସେଥିପାଇଁ ଆମେ ଦାବି କରୁଛୁ କି ଦରଦାମ ଯେମିତି ବଢ଼ିଲା, ଆମ ଦରମା ସେମିତି ବଢ଼ୁ।
ଦରଦାମ ଯେମିତି ବଢ଼ିଲା ସେମିତି ଆପଣମାନଙ୍କ ଦରମା ବଢ଼ୁ। ଏମିତି କ'ଣ ଅସୁବିଧା ହେଉଛି ଦରଦାମ ବଢ଼ି?
ଅସୁବିଧା ଏଇ କଥା କି ଆମେ ଯେଉଁ ବିଏମ୍ସିରେ କାମ କରୁଛୁ ଏତେ ବର୍ଷ ଧରିକି, ତ ସେଇ ଯେଉଁ ଆମକୁ ଯେଉଁ ବେତନ ଦିଆହେଉଛି ଆମ ପାଇଁ ତାହା ଯୋଗ୍ୟ ନୁହେଁ। କାରଣ
କାହିଁକି ହେଇପାରୁନି, ଘର ଚଳିପାରୁନି, ଅସୁବିଧା କୋଉଠି?
ବର୍ତ୍ତମାନ ପରିସ୍ଥିତି ଦେଖିଲେ କି ଯେଉଁ ଦରଦାମ ବଢ଼ିଲା, ତେଲରୁ ଧରିକି ଯା ପେଟ୍ରୋଲ ପର୍ଯ୍ୟନ୍ତ, କି ତାହା ଆମ ପାଇଁ କିଣିବା ପାଇଁ ଅସକ୍ଷମ ଅଟୁ କି ଆମମାନଙ୍କ ପିଲାମାନଙ୍କୁ ନାହାନ୍ତି।
ହେଉଛି କାରଣ ତେଲ ଆପଣ ଯେମିତି କହୁଛନ୍ତି, ରୋଷେଇ ଘର ତେଲ ପାଖରୁ ପେଟ୍ରୋଲ ଗାଡ଼ିର ତେଲ ସବୁ ଦରଦାମ, ତେଣୁ ଅସୁବିଧା ହେଉଛି ସ୍ୱଳ୍ପ ବେତନ।
ଅସୁବିଧା ନିହାତି ହେଉଛି। ତ ସେଇ ଅନୁସାରେ ଆମମାନଙ୍କର ପିଲା ଛୁଆ ବି ଅଛନ୍ତି। ଅନ୍ୟ ପିଲାମାନେ ଇଂଲିଶ ମିଡ଼ିୟମରେ ଭଲ ପାଠ ପଢ଼ିବେ, କିନ୍ତୁ ଆମ ପିଲାମାନଙ୍କର ସେଇ ସକ୍ଷମ ନୁହେଁ କି ଆମେ ବି ପଢ଼େଇ ପାରିବୁ ନା, କିନ୍ତୁ ଆମର ବେତନ ଯୋଗୁଁ ଆମେ କିଛି ତାଙ୍କୁ ପଢ଼େଇ ପାରୁନୁ। ଏହା ହେଉଛି ଆମମାନଙ୍କର ଅସୁବିଧା। ତ ଆମେ ଚାହୁଁ କି
ଆମର ଶୁଣୁନାହାନ୍ତି କି?
ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ କିଛି ଶୁଣୁନାହାନ୍ତି। ଆମେ ଚାହୁଁ କି 26,000 ଟଙ୍କା ଦରମା ହଉ ବୋଲି ଆମେ ଚାହୁଁଛୁ।
26,000 ଦରମା ହଉ। ପୁଣି ରାଜ୍ୟ ସରକାର ଯେଉଁଭଳି ଭାବେ କହିଥିଲେ କି ଦରଦାମ ନିୟନ୍ତ୍ରଣ ରହିବ, ଏବେ କ'ଣ ଦରଦାମ ଆକାଶ ଛୁଆଁ, ଯାହାର ପ୍ରଭାବ ଆପଣଙ୍କ ଉପରେ ସିଧାସଳଖ ପଡ଼ୁଛି?
ହଁ, ପଡ଼ୁଛି।
କ'ଣ ପଡ଼ୁଛି ଆଜ୍ଞା?
ଆମକୁ ଏଇ ପଇସା ଆମକୁ ହେଉନି। ଆମ ଦରଦାମ ଅଧିକ ହେଇଯାଉଛି, ଦରମା ଟିକେ କମ୍ ହେଇଯାଉଛି, ଘର ଭଡ଼ା, ଖାଇବା ପିଇବା ସବୁ ଏମିତି ଆମର ପଇସା ସର୍ଟେଜ୍ ହେଉଛି। ଦରମାଟା ଟିକେ ବଢ଼ିଲେ ଟିକେ ଭଲ ହୁଅନ୍ତା। ଆଉ
ଦରମା ବଢ଼ିଲେ ଭଲ ହୁଅନ୍ତା। ଇଏ ମାଉସୀ, କ'ଣ ଅସୁବିଧା ହେଉଛି? ଘର କେମିତି ଚଳୁଛି? କଷ୍ଟ ହେଉଛି ନା ନାହିଁ?
ବେଶୀ କଷ୍ଟ ହେଉଛି। ଆଉ
ଆଳୁ ପିଆଜ ରେଟ୍ ସବୁ
ହଁ, ସବୁ ଦର ଦାମ ହେଲା। ଆଳୁ ପିଆଜ ସବୁ ତରେ, ଡାଲି ଚାଉଳ ସବୁ ଦାମ ହେଲା। ଆଉ ଯେମିତି ଦାମ ହେଲା, ଦରମା ବି ସେମିତି ବଢ଼ିବା ଦରକାର।
ସେଥିପାଇଁ ଶୁଣୁନାହାନ୍ତି?
ସରକାର ତ ଶୁଣୁନାହାନ୍ତି କହିଲେ ଆଉ କ'ଣ କରିବେ?
ଲୋକଙ୍କ ସରକାର।
ହଁ, ଶୁଣୁନାହାନ୍ତି।
ଶୁଣୁନାହାନ୍ତି।
ଆଉ ଏତେ ଯଦି ପଇସା ଦରମା ଯଦି ବଢ଼ିବନି, ଘର ଭଡ଼ା କ'ଣ ଦେବୁ, ଖାଇବା ପିଇବା କ'ଣ କରିବୁ? ଆମେ ବିଦେଶରେ ଆସିକି କାମ କରୁଛୁ ନା, ଆଉ ଘର ଭଡ଼ା ନଦେଲେ ସେମାନେ ଇଏ କରିବେ। ତାପରେ ଘର ଭଡ଼ା ହେଲେ ଦାମ ହେଉଛି, ସେଥିପାଇଁ ତେଣୁ କରି ସେଇଟା ଇଏ କରୁଛୁ।
ନିହାତି ଭାବେ ଆପଣ ଦେଖିପାରୁଛନ୍ତି, ଏବେ ଜୋରଦାର ପ୍ରତିବାଦ ହେଉଛି। ଆଉ ଗୋଟିଏ କଥା ହେଉଛି, ଯେଉଁଭଳି ଭାବେ ଦରଦାମ ବଢ଼ିଛି, ତାଙ୍କର ଦରମା, ତାଙ୍କର ବେତନ ବଢ଼ାଯାଉ। ଇଏ ହେଉଛି ପ୍ରତିବାଦ ଆନ୍ଦୋଳନ ଥିବା ସିଆଇଟିର ଲୋକମାନଙ୍କ ମତ ରହିଛି। ମୁଁ ବା ନେତା ଯୋଡ଼ି ହେଇଛନ୍ତି। ଆଜ୍ଞା, ମୁଖ୍ୟ ପ୍ରସଙ୍ଗ କ'ଣ ଅଛି, ମୁଖ୍ୟ ଦାବି କ'ଣ ରହିଛି?
ଦାବି ଆମର ବହୁତ ବହୁତ ହି ସରଳ ଦାବି ଆମର ଯେ ଆଜିର ଦୁନିଆରେ ଘର ସଂସାର ଚଳେଇବା ପାଇଁ ଯେତିକି ମିନିମମ୍ ଖର୍ଚ୍ଚ ଦରକାର, ସେତିକି ଖର୍ଚ୍ଚ ବି ବିଏମ୍ସିର ଆମର ଭାଇ ଭଉଣୀମାନେ ପାଉନାହାନ୍ତି। ଆମର ଭାଇ ଭଉଣୀମାନେ ଯେତେବେଳେ ସକାଳୁ ଯାଇକିରି ଖରାରେ, ତରାରେ, ବର୍ଷାରେ, ଶୀତରେ, ଯଦି ଭୁବନେଶ୍ୱର କ'ଣ ଯେକୌଣସି ଜାଗାରେ ମ୍ୟୁନିସିପାଲିଟି କର୍ପୋରେସନ୍ ଯେଉଁ ଅଛି, ଯେକୌଣସି ଜାଗାରେ ଯଦି ସକାଳୁ ଯାଇକି ଖରା, ବର୍ଷା, ତରାରେ, ଶୀତରେ ଯଦି ସେମାନେ କାମ ନ କରୁଛନ୍ତି, ତାହେଲେ ଦୁର୍ଗନ୍ଧ ଆଉ ମଇଳା ଆଉ ଦୁର୍ଗନ୍ଧରେ ପୁରା ଟୋଟାଲ ମ୍ୟୁନିସିପାଲିଟି ଏରିଆ ବର୍ବାଦ ହେଇଯିବ। କିନ୍ତୁ ସେଇଟା ପରେ ବି ଏତିକି ପରିଶ୍ରମ କରିବା ପରେ ନା ସେମାନଙ୍କୁ ଗ୍ଲୋଭ୍ସ ଦିଆହେଉଛି, ନା ସେମାନଙ୍କୁ ମାସ୍କ ଦିଆହେଉଛି, ନା ତାଙ୍କୁ ଯେଉଁ ସେଫ୍ଟି ଇକ୍ୱିପମେଣ୍ଟ ଦରକାର ସେଗୁଡ଼ାକର କିଛି ଆଭେଲେବିଲିଟି କରାହେଉଛି, ନା ତାଙ୍କ ଦରମା ଗୋଟେ ମିନିମମ୍ ଆମେ ଦାବି କରୁଛୁ 26,000 ଟଙ୍କା ଦିଆଯାଉ। କାରଣ ସେମାନେ ଯେଉଁ ଭଳିଆ ୱେଦର କଣ୍ଡିସନରେ କାମ କରୁଛନ୍ତି, ସେମାନେ ଗୋଟେ ଭାରତର ଗୋଟେ ବରପୁତ୍ର ଭଳିଆ ତ ସେମାନେ ସମ୍ମାନ ପାଇବା କଥା।
କିନ୍ତୁ ଘର ଚଳିପାରୁନି।
କିଛି କିଛି ମିଳୁନାହିଁ ତାଙ୍କୁ।
ନିହାତି ଭାବେ ଯେତିକି ଦରମା ମିଳୁଛି ନା ସେତିକିରେ ପେଟର ଭୋକ ମରୁଛି, ନା ସେମାନଙ୍କର ଅଭାବ ପୂରଣ ହେଉଛି। ତାରି ଭିତରେ ଇଏ ହେଉଛି ଦୃଶ୍ୟ ରହିଛି। ମାଉସୀ, ଅସୁବିଧା ହେଉଛି?
ଅସୁବିଧା ହେଉଛି। ଆମେ ଛୁଟିରେ ରହିଲେ ଛୁଟି ପଇସା ବି କାଟି ଦେଉଛନ୍ତି। 4 ଦିନ ରହିଲେ ବି 4 ଦିନ କାଟିଦେଲେ, ଗୋଟେ ଦିନ ବି ରହିଲେ କାଟିଦେଲେ। ଅଫିସ ବାରିରେ ଛୁଟି ଅଛି, ଆମର ବି ଛୁଟି ନାହିଁ। ଜ୍ୱର ହଉ, ବେମାରୀ ହଉ, ଆସିକି କାମ କରିବୁ। ଯେବେ କାମ ନ କଲୁ, ଘରେ ରହିଲୁ, ପଇସା ବି କଟୁଛି।
ହଁ,
ତା କାମ କରିକି ଆମର ଲାଭ କ'ଣ ଅଛି ଯେବେ 4 ଦିନ ଛୁଟି ନ ଦେବେ?
ସ୍ୱଳ୍ପ ବେତନରେ ଘର ଚଳିପାରୁନି ଦରଦାମ ବୃଦ୍ଧି ପାଇଁ।
ହଁ, କେମିତି ଚଳିବ? ଆଳୁ କିଲୋ ହେଲାଣି 25 ଟଙ୍କା, 30 ଟଙ୍କା, ପିଆଜ କିଲୋ ହେଲାଣି 70, 80 ଟଙ୍କା। ଏରା ଆମ ପିଲା ଛୁଆ ଚଳେଇବୁ କେମିତି? କ'ଣ ହେଉଛି?
ଏବେ ପିଆଜ ରେଟ୍ କମିଛି।
ଏବେ ସିନା କମି ଯାଇଛି, ତେବେ ବଢ଼ି ଯାଉଛି, କ'ଣ କରିବୁ? ସେଇ ପଇସାଟା ନା ଆଉ ଅଧିକା ଆମକୁ ବଢ଼େଇକି ଦେଉଛି। ଆଜି ଦରମା ଆଜି 5 ଟଙ୍କା ବଢ଼ିଗଲା, କାଲି 5 ଟଙ୍କା କମିଗଲା, ସେଥିରେ କ'ଣ ହେଇପାରିବ? କିଛି ହେଇପାରୁନି। ଆମକୁ ଆମେ ଯେଉଁଟା ଦାବି କରୁଛୁ, ଆମକୁ ସେ ଦାବିଟା ଦଉ।
ତେବେ ଦାବି ରହୁଛି ଆପଣ ଦରମା ବୃଦ୍ଧି କରାଯାଉ।
ହଁ, ଦରମା ଆମର ବୃଦ୍ଧି କରାଯାଉ, ଦରମା ଆମକୁ 26,000 ଟଙ୍କା ଦଉ। ହଁ।
ନିହାତି ଭାବେ ଏବେ ପ୍ରଦୀପ ନାୟକ କହୁଛନ୍ତି।
26,000 ଟଙ୍କା।
ଏବେ ଦାବି କ'ଣ ରହୁଛି ଆଜ୍ଞା?
ଦେଖନ୍ତୁ, କେନ୍ଦ୍ରରେ ବିଜେପି ସରକାର ଚାଲିଛି, ରାଜ୍ୟରେ ବି ବିଜେପି ସରକାର ଚାଲିଛି। ରାଜ୍ୟ ସରକାରଙ୍କର କେନ୍ଦ୍ର ସରକାରଙ୍କର ବେତନ ଭିତରେ ତାରତମ୍ୟ କ'ଣ ପାଇଁ? କେନ୍ଦ୍ର ସରକାର ଦୈନିକ ମିନିମମ୍ ୱେଜ୍ ମିନିମମ୍ 726 ଟଙ୍କା ରହିଲା ବେଳେ ରାଜ୍ୟରେ କାହିଁକି 452 ଟଙ୍କା ଲୋକ ପାଇବେ? ଏବେ ଯେଉଁ ଭିଡ଼ିଏ 10 ଟଙ୍କା ଗତ ଏପ୍ରିଲ ମାସରେ ବଢ଼ିଛି, ଏପର୍ଯ୍ୟନ୍ତ ବି ବିଏମ୍ସିର କୌଣସି ଠିକା ସଂସ୍ଥାମାନେ ସେ ଭିଡ଼ିଏ 10 ଟଙ୍କା ବଢ଼େଇକି ଦେଇନାହାନ୍ତି। ତେଣୁ ଆମେ ସେଥିପାଇଁ ଦାବି କରୁଛୁ, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ଯେଉଁ ନିର୍ଦ୍ଧାରଣ କରିଛି ଦରଦାମ ବୃଦ୍ଧିକୁ, କ୍ୟାଲୋରିଜ୍ କେତେ କ୍ୟାଲୋରିଜ୍ ଖାଦ୍ୟ ଖାଇବେ ଲୋକ, ତାକୁ ନେଇକି ଯେଉଁ ସର୍ବନିମ୍ନ ମଜୁରୀ ଗ୍ୟାରେଣ୍ଟି କରିଛି, ସେଇ ଅନୁସାରେ ଆମେ କହୁଛୁ 26,000 ଟଙ୍କା ମାସକୁ ଦରମା ଦିଅ। ଯେଉଁଟାକ ଯେଉଁ ସଂସ୍ଥାରେ
ନଦେଲେ ଆଗକୁ ଆନ୍ଦୋଳନ ଜୋରଦାର ହବ।
ବିଏମ୍ସିରେ ଜୋରଦାର ଆନ୍ଦୋଳନ କରାଯିବ, ଆବଶ୍ୟକ ପଡ଼ିଲେ ସମ୍ପୂର୍ଣ୍ଣ ଭୁବନେଶ୍ୱରକୁ ପୁତିଗନ୍ଧମୟ କରିଦିଆଯିବ ଏବଂ ଏଇ କର୍ମଚାରୀ ମାନେ ଯେଉଁମାନେ ଆସିଛନ୍ତି ସେମାନେ ଝାଡ଼ୁ ମାରିବେ ନାହିଁ।
ଆଜ୍ଞା, ଯୋଉ କଥା ଆପଣ କହିଲେ ରାଜ୍ୟ ସରକାର ଶୁଣୁନାହାନ୍ତି ଆଜ୍ଞା, ରାଜ୍ୟ ସରକାର ଲୋକଙ୍କ ସରକାର କିନ୍ତୁ କୁହାଯାଉଥିଲା, କିନ୍ତୁ ଏବେ ଲୋକଙ୍କ କଥା କାହିଁ ଶୁଣୁନାହାନ୍ତି, କ'ଣ ଭାବୁଛନ୍ତି?
ଗୋଟେ କଥା କହୁଛନ୍ତି ଏମାନେ, ଆମେ ସବୁ କଥା ରଖିଲୁ, ମାନେ ବିଜେପି ବାଲା ସବୁ ଗୋଟେ ସବୁ କଥା ରଖିଲେ। କ'ଣ କଥା ରଖିଛନ୍ତି କୁହନ୍ତୁ ତ? ଶ୍ରମିକମାନଙ୍କର ଉପରେ ଯେଉଁ ଶ୍ରମ ଆଇନ ଥିଲା, 24ଟି ଶ୍ରମ ଆଇନ, 44ଟି ଶ୍ରମ ଆଇନ ଥିଲା ଶ୍ରମିକମାନଙ୍କ ଅଧିକାରକୁ, ମୌଳିକ ଅଧିକାରକୁ ପରିପୂରଣ କରିବା ପାଇଁ, ସେ ସମସ୍ତ ଶ୍ରମ ଆଇନକୁ ଉତ୍ଖାତ କରିକିରି 4ଟି ଶ୍ରମ କୋଡ ଆଣୁଛନ୍ତି, ଯାହା ବିରୁଦ୍ଧରେ ଆଜି ଭାରତବର୍ଷ ତମାମ ଆନ୍ଦୋଳନ ଟେକି ଧରିଛି, ମୁଣ୍ଡ ଟେକିଛି।
ଶ୍ରମିକ ଦୁଃଖ ଶୁଣୁନାହାନ୍ତି ସରକାର।
ତ ଏଥିପାଇଁ କ'ଣ କଥା ରଖିଲେ? ତ ଶ୍ରମିକମାନଙ୍କୁ ତଣ୍ଟିକୁ ଚିପିକି ଧରିଛନ୍ତି, ଶ୍ରମିକମାନଙ୍କୁ ତଳିତଳାନ୍ତ କରିଦେବା ପାଇଁ ନରେନ୍ଦ୍ର ମୋଦିଙ୍କ ସରକାର, ଏଠି ମୋହନ ସରକାର କାମ କରୁଛନ୍ତି। ଏ ଲୋକଙ୍କ ମୁହଁକୁ ଚୁକୁଡ଼ା ଫୋପାଡ଼ିଲା ଭଳିଆ, ରୁଟି ଫୋପାଡ଼ିଲା ଭଳିଆ ଚଢ଼େଇ ମୁହଁକୁ, ପାରା ମୁହଁକୁ ସୁଭଦ୍ରା ଯୋଜନା, ସେ ଅମୁକ, ସେ ରାସନ ଚାଉଳ, ସେ ଢିଙ୍କି ବଗ ସବୁ ଫୋପାଡ଼ିଛନ୍ତି। କିନ୍ତୁ ସର୍ବନିମ୍ନ ୱେଜ୍ ଗ୍ୟାରେଣ୍ଟି, କାମର ଗ୍ୟାରେଣ୍ଟି, ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ବେକାର ବୁଲୁଛନ୍ତି ଲୋକମାନେ, ସେ କାମର ଗ୍ୟାରେଣ୍ଟି ନାହିଁ। ଜଣେ ସାମ୍ବାଦିକ ବନ୍ଧୁ ଏଠି ମୋତେ କହୁଥିଲେ, ଆଜ୍ଞା ଆପଣ 26,000 ଟଙ୍କା ଦାବି କରୁଛନ୍ତି ସଫେଇ କର୍ମଚାରୀମାନଙ୍କ ପାଇଁ, ଆମେ ସମସ୍ତେ ଉଚ୍ଚଶିକ୍ଷିତ ସାମ୍ବାଦିକ ଜର୍ଣ୍ଣାଲିଷ୍ଟ, ଆମେ ସମସ୍ତେ କାମ କରୁଛୁ, ଆମର ତ କିଛି ବି ବେତନ ନାହିଁ। ଆମର ଯେଉଁମାନେ ବିଭିନ୍ନ ବଡ଼ ବଡ଼ ଏଜେନ୍ସିରେ କାମ କରୁଛନ୍ତି ସେମାନଙ୍କୁ 5-10 ହଜାର ଟଙ୍କା ଦରମା ମିଳୁଛି।
ଏବେ ମୁଖ୍ୟ ଦାବିର ଯଦି ନ ଗ୍ରହଣ କରାଯାଉଛି ରାଜ୍ୟ ସରକାରଙ୍କ ପକ୍ଷରୁ, କ'ଣ ଆନ୍ଦୋଳନର ଦିଗ ରହିବ?
ଆନ୍ଦୋଳନ ଚାଲିଛି, ଜୋରଦାର ଆନ୍ଦୋଳନ ଆଗକୁ ହେବ। ଆଜି ଦେଖନ୍ତୁ, ଶହ ଶହ ସଂଖ୍ୟାରେ ମା ଭାଇମାନେ ଆସିଛନ୍ତି, ପ୍ରଚଣ୍ଡ ଖରାରେ କାମ ବନ୍ଦ କରିକି ଆସିଛନ୍ତି, କାମ କରିକି ବି ଆସିଛନ୍ତି। ଏବଂ କାମ ଖରା କମିଲା ପରେ ଆମେ ଆଜି ଅଲ୍ଟିମେଟମ୍ ଦେବାକୁ ଆସିଛୁ ସରକାରଙ୍କୁ। ଯଦି ଦାବି ପୂରଣ ନ କରିବେ, ଦାବି ନ ମାନିବେ, ତାହେଲେ ଏ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ।
ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ। ଇଏ ହେଉଛି ନେତାଙ୍କ ଦୃଢ଼ୋକ୍ତି। କିନ୍ତୁ ଯେଉଁ ସ୍ୱଳ୍ପ ବେତନ ଦିଆଯାଉଛି ସେଥିରେ ପେଟର ଭୋକ ପୁରୁନି କି ଘରର ଅଭାବ ମେଣ୍ଟୁନି। ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀରଙ୍କ ସହିତ ସତ୍ୟ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।